ପ୍ରତି ମାସରେ ରୋଜଗାର କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ ସୁଯୋଗ। ଚାଲନ୍ତୁ ଜାଣିନେବା ଏଗୁଡ଼ିକ କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରିୟଙ୍କା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଶକ୍ତି ଟିଭିକୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗାଁ ଗହଳି ସରପଞ୍ଚ କିମ୍ବା ପଞ୍ଚାୟତର ଅଫିସରେ ଭତ୍ତା ଦିଆଯାଏ, କିନ୍ତୁ ଏବେ ସରକାର ବୃଦ୍ଧଙ୍କ ପାଇଁ ଟଙ୍କା ରୋଜଗାର କରିବାର ନୂଆ ସ୍କିମ୍ ବାହାର କରିଛନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଓ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କ'ଣ ଏହାର କାର୍ଯ୍ୟ ଅଛି ଓ କ'ଣ କ'ଣ ଏଥିରେ ବ୍ୟବହାର ଲାଗିବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଅଧିକ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରିବେ, ଯାହାଦ୍ୱାରା ବୃଦ୍ଧ ଲୋକଙ୍କର କିଛିଟା ସୁଲଭ ପ୍ରାପ୍ତି ହୋଇପାରିବ। ଅଟଳ ପେନ୍ସନ୍ ଯୋଜନା, ଯେକୌଣସି ବ୍ୟକ୍ତି ଅଟଳ ପେନ୍ସନ୍ ଯୋଜନା ଆପ୍ଲାଏରେ ବିନିଯୋଗ କରିପାରିବେ। ଏହି ସ୍କିମ୍ ପାଇଁ ଆପଣଙ୍କୁ କେବଳ ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କ ବୟସ ସୀମା ହୋଇଥିବ 18ରୁ 40 ବର୍ଷ ହୋଇଥିଲେ ଏହା ଅଟଳ ପେନ୍ସନ୍ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ଆହୁରି ମଧ୍ୟ APY ଅଧୀନରେ ପେନ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଅତି କମ୍ରେ 20 ବର୍ଷ ବିନିଯୋଗ କରିବାକୁ ପଡ଼ିବ। ପେନ୍ସନ୍ ସ୍କିମ୍ APY ଅନୁଯାୟୀ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ମାସିକ ପେନ୍ସନ୍ ମିଳିପାରିବ। ଯେ 60 ବର୍ଷ ପରେ ଜଣେ ବୃଦ୍ଧ APY ଅଧୀନରେ ପେନ୍ସନ୍ ପାଇବା ଆରମ୍ଭ କରିବେ। ତେବେ ବନ୍ଧୁମାନେ, ଆଜି ହିଁ ଆପଣମାନେ ଏହି ସ୍କିମ୍ ଅଟଳ ପେନ୍ସନ୍ ଯୋଜନାରେ ଆପ୍ଲାଏ କରନ୍ତୁ ଓ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଓ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ଜଣାନ୍ତୁ। ଆମେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେବେ ଏହି ଆପ୍ଲାଏ କରାଯିବ, ଆମେ ଆମର ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।